ଧନ୍ୟବାଦ ଦେବି ମନମୋହନ ସାମଲଙ୍କୁ, ସେ ନିଜ ସରକାରର ବିଫଳତାର କାହାଣୀ ଆପଣମାନଙ୍କ ଆଗରେ କହିଛନ୍ତି, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ।
ଆଜ୍ଞା, ଇଏ ଚିଟଫଣ୍ଡ ନେଇକରି ଆଜି ମନମୋହନ ସାମଲ କହିଛନ୍ତି ଯେ କାଗଜ କୁଆଡ଼େ ମିଳୁନି, ସେଇଥିପାଇଁ ସେମାନେ ଦେଇପାରୁନାହାନ୍ତି।
ଗୋଟିଏ ସରକାରର ଅପାରଗତାର କାହାଣୀ ତାଙ୍କ ସଭାପତି ନିଜ ମୁହଁରେ ବଖାଣୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ଏ ସରକାର ଏତେ ଅପାରଗ, କାଗଜ ପାଉନାହାନ୍ତି। ଗୋଟେ ସରକାର ଯଦି କାଗଜ ପାଉନାହାନ୍ତି, ତାଙ୍କ ସଭାପତି କହୁଛନ୍ତି, ଆଠୁ ଅପାରଗ ସରକାରଠୁ ଆଉ ଓଡ଼ିଶାର ରାଜ୍ୟ ସରକାର, ରାଜ୍ୟବାସୀ କ'ଣ ଆଶା କରିବେ?
ଶପଥ ସମୟ ପୂର୍ବରୁ ଆପଣ କୁଆଡ଼େ ଟ୍ରକରେ ବୁହାଇ ନିଅନ୍ତେ, CISF ଲଗେଇକି ସେମାନେ ଅଟକେଇଲେ ବୋଲି କହୁଛନ୍ତି।
ଯେତେବେଳେ ସରକାର ତାଙ୍କର ଯେକୌଣସି କାଗଜ ସେ ବାହାର କରିପାରିବେ, ବହୁତ ଲୋକଙ୍କୁ ED CBI ଲଗେଇକି ଆରେଷ୍ଟ କରିପାରୁଛନ୍ତି, ବହୁତ ଲୋକଙ୍କର ସତ୍ୟଟା ଉନ୍ମୋଚନ କରିପାରୁଛନ୍ତି, ବାହାଦୁରୀ ମାରୁଛନ୍ତି, କାଗଜ ବାହାର କରିପାରୁନାହାନ୍ତି।
ନା,
ଇଏ ବିଫଳତାଟା ସେ ତାଙ୍କ ନିଜ ମୁହଁରେ ସ୍ୱୀକାର କରୁଛନ୍ତି।
ଆପଣ ଭାବୁଛନ୍ତି ଯୋଉ କହିଥିଲେ 24 ଘଣ୍ଟାରେ ଦବା ପାଇଁ, ଦେଇପାରିଲେନି ସରକାର ଗଠନ ହେଲେ, ସେ 24 ବର୍ଷ ଶାସନ ଦୋଷ ପେଲିଦେଲେ କି?
ସେ ତ ସବୁ କଥାରେ 24 ବର୍ଷ 24 ବର୍ଷ କହୁଛନ୍ତି, କିନ୍ତୁ ନିଜ ବିଫଳତାର ଏଇ 24 ମାସ ଭିତରେ ବି, 24 ମାସ ହେଇନାହିଁ, 12 ମାସ ଭିତରେ ସିଏ ତାଙ୍କର ବିଫଳତା ସାମ୍ନାକୁ ଆସି ସାରିଲାଣି। ସବୁ ଦିଗରେ ବିଫଳ ହେଇଛି ଏ ସରକାର।
ଆପଣ ଗାୟବ କରିନାହାନ୍ତି।
ହଠାତ୍ କାହିଁକି ଚିଟଫଣ୍ଡ କଥା ସେ ଉଠେଇଲେ? ସରକାରକୁ ବର୍ଷେ ପୁରୁଛି, ପ୍ରଶ୍ନ ଆସିବ ଟଙ୍କା କାହିଁ ଫେରେଇଲେନି, ସେଥିପାଇଁ ଇଏ ଗୋଟେ ମନ୍ତବ୍ୟ।
ସେ ତାଙ୍କର ନିଜର ପାପକୁ ନିଜ ମୁହଁରେ ସ୍ୱୀକାର କରୁ। ଯେତେବେଳେ ମଣିଷ ଅଧିକ ପାପ କରିଥାଏ, ସେ ପାପଟା ଛାଁ ଛାଁ ନିଜ ମୁହଁରେ ପ୍ରକାଶ ପାଇଯାଏ। ବେଳେବେଳେ ହେଇଥାଇପାରେ ଏସବୁ କଥା।
ଏ ଯୋଉ ଆସନ୍ତାକାଲି ଆପଣ ଆନ୍ଦୋଳନ କଲେ, କିନ୍ତୁ ସେଟା ମନମୋହନ ସାମଲ ପ୍ରେସ୍ ମିଟ୍ କରି କହୁଛନ୍ତି ତାଙ୍କର ନୈତିକତା ନାହିଁ ଏଇ ଯୋଉ OBC ସଂରକ୍ଷଣ ନେଇ କହିବା ପାଇଁ।
ଆପଣ ସରକାର ଥିଲେ କରିପାରିଲେନି।
ଆପଣ କିଛି କରିନାହାନ୍ତି।
ସେ ଇତିହାସକୁ ଭୁଲି ଯାଉଛନ୍ତି, ସେ ଇତିହାସକୁ ଭୁଲି ଯାଉଛନ୍ତି। ବିଜୁବାବୁଙ୍କ ସମୟରେ ଆମେ OBC ପାଇଁ, SEBC ପାଇଁ ସଂରକ୍ଷଣ ଦିଆଯାଇଥିଲା ଏବଂ ଆମେ ଯେତେବେଳେ ବାରମ୍ବାର ଦାବି କରୁଥିଲୁ ଯେ ଓଡ଼ିଶାରେ 54% ହେଉଛନ୍ତି OBC, SC ଏଠି ହେଉଛନ୍ତି ପାଖାପାଖି 17% ଆଉ ST 22.5%। ତେଣୁ ଯାହାର ଯେତିକି ପରସେଣ୍ଟ ତାଙ୍କୁ ସେତିକି ରିଜର୍ଭେସନ୍ ମିଳୁ ଏବଂ ଖାଲି ରିଜର୍ଭେସନ୍ ନୁହେଁ, ତାଙ୍କୁ ପାଠ ପଢ଼ିବା ପାଇଁ ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଶିକ୍ଷା କ୍ଷେତ୍ରରେ ତାଙ୍କୁ ଦିଆଯାଉ, ଚାକିରି କ୍ଷେତ୍ରରେ ଦିଆଯାଉ। ସରକାର ଏବେ ଯେଉଁ 11.5% OBCଙ୍କୁ ଦେଇଛନ୍ତି, କେବଳ ସାଧାରଣ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ ଦେଇଛନ୍ତି, ଇଞ୍ଜିନିୟରିଂ ମେଡ଼ିକାଲ କଲେଜ ଗୁଡ଼ିକରେ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦେଇନାହାନ୍ତି। ଆମେ ଡିମାଣ୍ଡ କରୁଛୁ ଇଞ୍ଜିନିୟରିଂ ମେଡ଼ିକାଲ କଲେଜରେ ମଧ୍ୟ ଆମ OBC ପିଲାମାନଙ୍କୁ ଆଡ଼ମିସନ୍ କରିବା ପାଇଁ ସୁଯୋଗ ଦିଆଯାଉ, ସଂରକ୍ଷଣ ଦିଆଯାଉ।